ଇଟାଲୀର ନେଭିଉନୋ ଗ୍ରାମରେ ରହୁଥିବା ଆନ୍ନା ପୋସି 100 ବର୍ଷ ବୟସର ହୋଇଥିଲେ ମଧ୍ୟ ସେ ତାଙ୍କ କଫି ଦୋକାନରେ କାମ କରିବା ସହ ଲୋକଙ୍କୁ କଫି ପରସି ସାଉଁଟିଛନ୍ତି ବହୁ ପ୍ରଶଂସା। ଇଟାଲୀର ସବୁଠାରୁ ବୟସ୍କା କଫି ଦୋକାନୀ ଭାବେ ପରିଚିତ ଆନ୍ନାଙ୍କୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଗ୍ରାଣ୍ଡ ମା ଆନ୍ନାର ନାଁ ଦେଇଛନ୍ତି। ଏତେ ଅଧିକ ବୟସରେ ମଧ୍ୟ ଲୋକଙ୍କୁ କଫି ପରସିବାକୁ ନେଇ କହିଛନ୍ତି ଆନ୍ନା, ତାଙ୍କ କାଫେ ବାର୍ ତାଙ୍କ ପାଇଁ ସବୁକିଛି। ସେ ଏହାକୁ କେବେ ମଧ୍ୟ ବନ୍ଦ କରିବେ ନାହିଁ। ଅର୍ଥ ରୋଜଗାର କରିବା ପାଇଁ ସେ ତାଙ୍କ କ୍ୟାଫେ ଚଳାଉନାହାନ୍ତି। ଏହି କ୍ୟାଫେ ବାର୍ରେ କାର୍ଯ୍ୟ କରି ସେ ସବୁବେଳେ ଲୋକଙ୍କ ସହ ରହିଥାନ୍ତି, ଯାହା ତାଙ୍କୁ ଭଲ ଲାଗିଥାଏ ବୋଲି କହିଛନ୍ତି ଆନ୍ନା। ଆନ୍ନା ସେଣ୍ଟ୍ରାଲ ଡେଲି ନାମକ ନିଜର କ୍ୟାଫେ ବାର୍କୁ 1958ରେ ଖୋଲିଥିଲେ। ଗତ 6 ଦଶନ୍ଧିରୁ ଅଧିକ ସମୟ ଧରି ସେ ନିଜର ଏହି କ୍ୟାଫେକୁ ଚଳାଉଛନ୍ତି। ସେ ପ୍ରତିଦିନ ସକାଳ 7ଟାରେ ଏହି କ୍ୟାଫେ ବାର୍କୁ ଖୋଲିଥାନ୍ତି। ଶୀତ ଋତୁରେ ସେ ଏହାକୁ ସନ୍ଧ୍ୟା 7ଟା ଏବଂ ଗ୍ରୀଷ୍ମ ଋତୁରେ ରାତି 9ଟାରେ ବନ୍ଦ କରିଥାନ୍ତି। ତାଙ୍କ ଦ୍ୱାରା ପ୍ରସ୍ତୁତ କଫିକୁ ଲୋକମାନେ ଖୁବ୍ ପସନ୍ଦ କରନ୍ତି, ତେଣୁ ତାଙ୍କ କ୍ୟାଫେରେ ସର୍ବଦା ଭିଡ଼ ଲାଗି ରହିଥାଏ ବୋଲି କହିଛନ୍ତି ଆନ୍ନା। ଆହୁରି କହିଛନ୍ତି, ସେ ଗତ 65 ବର୍ଷ ହେଲା ଛୁଟି ନେଇନାହାନ୍ତି। ଶେଷ ଥର ପାଇଁ 1960ରେ ସେ ପ୍ୟାରିସକୁ ଏକ 8 ଦିନିଆ ଛୁଟିରେ ଯାଇଥିଲେ। ଏହା ପରଠାରୁ ସେ କେବେ ମଧ୍ୟ କ୍ୟାଫେକୁ ବନ୍ଦ କରିନାହାନ୍ତି। ତାଙ୍କ କଫି ବାର୍ ବର୍ଷକୁ 365 ଦିନ ଖୋଲା ରହିଥାଏ। ରବିବାର ଏବଂ ଅନ୍ୟାନ୍ୟ ଛୁଟି ଦିନ ଗୁଡ଼ିକରେ ମଧ୍ୟ ସେ ଛୁଟି ନିଅନ୍ତି ନାହିଁ ବୋଲି ଆନ୍ନା କହିଛନ୍ତି। ଏବେ ମଧ୍ୟ ସେ ତାଙ୍କ କ୍ୟାଫେରେ ସକାଳୁ ରାତି ଯାଏଁ ଅଧିକାଂଶ କାମ ନିଜେ କରୁଥିବା କହିଛନ୍ତି। ପୁରୁଣା ଦିନକୁ ମନେ ପକାଇ ଆନ୍ନା କହିଛନ୍ତି, ସମୟ ସହ ତାଙ୍କ କ୍ୟାଫେରେ ଗ୍ରାହକଙ୍କ ଚଳଣି ଏବଂ ସଂସ୍କୃତିରେ ଘଟିଛି ପରିବର୍ତ୍ତନ। ପୂର୍ବରୁ ତାଙ୍କ କ୍ୟାଫେରେ ଲୋକମାନେ ପରସ୍ପର ସହ ବସି କଥା ହେବାକୁ ପସନ୍ଦ କରୁଥିଲେ। ଏହା ସହ ସେମାନେ ପରସ୍ପର ସହ ତାସ ଖେଳୁଥିଲେ। କିନ୍ତୁ ଏବେ ତାଙ୍କ କ୍ୟାଫେରେ ଗ୍ରାହକମାନେ ଏପରି ନ କରି କେବଳ ନିଜ ମୋବାଇଲ ଫୋନରେ ବ୍ୟସ୍ତ ରହୁଥିବା କହିଛନ୍ତି ସେ। ଗତ ନଭେମ୍ବରରେ ଆନ୍ନା ତାଙ୍କ 100ତମ ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଲୋକ ତାଙ୍କ କ୍ୟାଫେର ସାଇନ ବୋର୍ଡରେ ସେଣ୍ଟ୍ରାଲ ଡେଲି 101 ଇଟାଲୀର ସବୁଠାରୁ ବୟସ୍କ କ୍ୟାଫେ ମାଲିକ ହୋଇଥିବା ଲେଖି ଆନ୍ନାଙ୍କୁ ଦେଇଥିଲେ ସରପ୍ରାଇଜ।